Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ରହିବ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆର ସବୁ ଥିଓରି ଆମେ ପଢ଼ି ସାରିଛେ। ଯେଉଁ ସବୁ ଥିଓରି ପଢ଼ି ସାରିଛେ, ତାରି କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାଫଳରେ ଆମେ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିବା, ସେ କୋଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯିବ। ଆଉ ଯଦି ଏଇ ଟାଇପ୍ର କୋଶ୍ଚିନ୍ ବା ଏ କୋଶ୍ଚିନ୍କୁ ବୁଲେଇକି କୌଣସି ଲାଙ୍ଗୁଏଜ୍ ଚେଞ୍ଜ କରି କୋଶ୍ଚିନ୍ ଯଦି ତୁମ ଏଣ୍ଟ୍ରାନ୍ସରେ ପଡ଼ିବ, ତାହେଲେ ତୁମେ ଆଟେଣ୍ଡ କରିପାରିବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ତୁମର ଅଛି, କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି? ଅପସନ୍ ଦେଇଛି ଆଗମନ ବିଧି, ନିଗମନ ବିଧି, ବିଶ୍ଳେଷଣ ବିଧି ନା ଉପରୋକ୍ତ ସମସ୍ତ ବିଧି। ତାହେଲେ ଗଣିତ ଶିକ୍ଷଣର କେଉଁ ଗୁଡ଼ାକ ସବୁ ମୁଖ୍ୟ ବିଧି ତୁମର? ଆଗମନ ବିଧି, ନିଗମନ ବିଧି ଆଉ ବିଶ୍ଳେଷଣ ବିଧି, ତିନୋଟି ଯାକ ହିଁ ଗଣିତ ଶିକ୍ଷଣର ମୁଖ୍ୟ ବିଧି। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ ବିଧି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? କ୍ରୀଡ଼ା, ଅନୁବାଦ, ବିଶ୍ଳେଷଣ ନା ଆରୋହ? ତାହେଲେ ଆ ଭିତରୁ ଗଣିତ ଶିକ୍ଷଣର କେଉଁଟି ଏକ ପଦ୍ଧତି ନୁହେଁ? ତାହେଲେ କ୍ରୀଡ଼ା ପଦ୍ଧତି ଆମେ ପଢ଼ିଛେ, ପ୍ଲେ ମେଥଡ଼ ଯେଉଁଟା ତୁମର, ବିଶ୍ଳେଷଣ ପଦ୍ଧତି, ଆରୋହ ପଦ୍ଧତି, ଏସବୁ ବି ଆମେ ପଢ଼ିଛେ। ଆରୋହ ପଦ୍ଧତି ଗଣିତ ଶିକ୍ଷଣର ଏକ ପଦ୍ଧତି, ଯେଉଁଟାକି ତୁମର ଇଣ୍ଡକ୍ଟିଭ ମେଥଡ଼। ତାପରେ ବିଶ୍ଳେଷଣ ପଦ୍ଧତି, ବିଶ୍ଳେଷଣ ପଦ୍ଧତି ବି ଆମର ଗଣିତର ଏକ ପଦ୍ଧତି, ଯେଉଁଟାକି ଆମେ ଆନାଲିସିସ୍ ମେଥଡ଼ ବୋଲି କହିଥାଉ। କିନ୍ତୁ ଅନୁବାଦ ପଦ୍ଧତି ଆମର ଗଣିତର ସେଇଟା ଶିକ୍ଷଣ ପଦ୍ଧତି ନୁହେଁ। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି ନା ସଂଶ୍ଳେଷଣ ପଦ୍ଧତି? ଇଂଲିଶରେ ଯଦି କହିବ, ଆରୋହ ପଦ୍ଧତି ହେଉଛି ତୁମର ଇଣ୍ଡକ୍ଟିଭ ମେଥଡ଼ ନା ଡିଡକ୍ଟିଭ ମେଥଡ଼, ଅବରୋହ ପଦ୍ଧତି ଡିଡକ୍ଟିଭ ମେଥଡ଼, ବିଶ୍ଳେଷଣ ପଦ୍ଧତି ଆନାଲିସିସ୍ ମେଥଡ଼, ସଂଶ୍ଳେଷଣ ପଦ୍ଧତି ତୁମର ସିନ୍ଥେସିସ୍ ମେଥଡ଼ ବା ମେଥଡ଼ ଅଫ୍ ସିନ୍ଥେସିସ୍। ତାହେଲେ କେଉଁ ପଦ୍ଧତିରେ ଯଦି ଜ୍ଞାନ ଅର୍ଜିତ କରାଯାଉଛି, ତାହେଲେ ପିଲାମାନଙ୍କର ଦୀର୍ଘସ୍ଥାୟୀ ହୋଇକି ରହିଥାଏ? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଆରୋହ ପଦ୍ଧତି ବା ଆମେ ତାକୁ ଇଣ୍ଡକ୍ଟିଭ ମେଥଡ଼ ବୋଲି ମଧ୍ୟ କହିଥାଉ। କାହିଁକି ହୁଏ? କାହିଁକି ନା ଆମର ଯେହେତୁ ଆରୋହ ପଦ୍ଧତିରେ ଆମେ ପଢ଼ିଥିଲେ ଯେମିତିକି ଥିଓରି କ୍ଲାସ୍ରେ, ସେଥିରେ ପିଲାମାନେ ନିଜେ ଏକ୍ଜାମ୍ପଲ୍ ନିଅନ୍ତି, ନିଜେ ନିୟମ ବା ସୂତ୍ର ନିଜେ ପ୍ରସ୍ତୁତ କରିଥାନ୍ତି, ନିଜେ ଏକ୍ଜାମ୍ପଲ୍ ଦେଖିଥାନ୍ତି, ତାକୁ ଅବଜରଭେସନ୍ କରିଥାନ୍ତି, ସେଥିରୁ କ'ଣ ସୂତ୍ର ବାହାରୁଛି ସେଇଟା ପରେ ସେ ସୂତ୍ରକୁ ନିର୍ଣ୍ଣୟ କରିଥାନ୍ତି, ଯେଉଁଟାକି ତାଙ୍କର ଶିକ୍ଷଣଟା ଦୀର୍ଘସ୍ଥାୟୀ ହୋଇଥାଏ। ଯେହେତୁ ସେ ନିଜେ ସବୁ କାମ କରିଥାନ୍ତି, ନିଜେ ବୁଝିଥାନ୍ତି, ତାପରେ ସେଥିରୁ ସୂତ୍ର ବାହାର କରିଥାନ୍ତି, ସେଇଥିପାଇଁ ସେ ଯାହା ବି ଜ୍ଞାନ ଅର୍ଜିତ କରିଥାନ୍ତି, ସେଇଟା ଆମର ଦୀର୍ଘସ୍ଥାୟୀ ହୋଇକି ରହିଥାଏ। ଆଉ ସେଇ ପଦ୍ଧତିରେ ଶିକ୍ଷାଦାନ କଲେ ଆମ ଶିକ୍ଷାଦାନ ଅଧିକ ଅର୍ଥପୂର୍ଣ୍ଣ ବି ମଧ୍ୟ ହୋଇଥାଏ ଆଉ ଅଧିକ ସକ୍ରିୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତିଟି କ'ଣ? ଆରୋହ, ଅବରୋହ, କ୍ରୀଡ଼ା ନା ଉପରୋକ୍ତ ସମସ୍ତ? ତାହେଲେ କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ଇଣ୍ଡକ୍ଟିଭ ମେଥଡ଼ ନା ତୁମର ଡିଡକ୍ଟିଭ ମେଥଡ଼ ନା ପ୍ଲେ ମେଥଡ଼ ନା ଅଲ୍ ଅଫ୍ the above? ତାହେଲେ ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଆରୋହ ପଦ୍ଧତି। କାହିଁକି ହେବ? କାହିଁକି ତୁମର ଇଣ୍ଡକ୍ଟିଭ ମେଥଡ଼ ହେବ? କାହିଁକି ନା କୌଣସି ନୂଆ ପ୍ରଶ୍ନର ଯଦି ଆମେ ସମାଧାନ କରୁଛେ, ପ୍ରଥମେ ଆମେ ତାର ବାସ୍ତବ ଦୃଷ୍ଟାନ୍ତ, ମାନେ ବାସ୍ତବ ଦୃଷ୍ଟାନ୍ତ ସେ କୋଶ୍ଚିନ୍ର କ'ଣ, ସେ କୋଶ୍ଚିନ୍ କ'ଣ ଦେଇଛି, ସେଇଟା ଆମେ ପ୍ରଥମେ ବୁଝିବା। ସେଥିପାଇଁ ଯେହେତୁ ବୁଝିକି ତାପରେ ସେଥିରୁ ଆମେ ସୂତ୍ର ବାହାର କରିକି, ଯେକୌଣସି ସୂତ୍ର ପଡ଼ିବ, ସେ କୋଶ୍ଚିନ୍ଟା ବୁଝି ସାରିଲା ପରେ ହିଁ ଆମେ ସୂତ୍ର ନିର୍ଣ୍ଣୟ କରିପାରିବା। ସେଥିପାଇଁ ନୂଆ ପ୍ରଶ୍ନର ସମାଧାନ କରିବା ସେଇଟା ହେଉଛି ଆମର ଆରୋହ ପଦ୍ଧତି। ନୂଆ ପ୍ରଶ୍ନ ସମାଧାନ କରିବାର ଉପଯୁକ୍ତ ପଦ୍ଧତି ହେଉଛି ତୁମର ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିଟି ବ୍ୟବହାର କରାଯାଏ? ଆରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି ନା ଅବରୋହ ପଦ୍ଧତି? ତାହେଲେ ତୁମର ଇଂଲିଶରେ ଯଦି ତୁମେ କହିବ, ଇଣ୍ଡକ୍ଟିଭ ମେଥଡ଼ ନା ଡିଡକ୍ଟିଭ ମେଥଡ଼ ନା ଆନାଲିସିସ୍ ମେଥଡ଼ ନା ସିନ୍ଥେସିସ୍ ମେଥଡ଼? ତାହେଲେ କେଉଁ ପଦ୍ଧତିଟି ବ୍ୟବହାର କରାଯାଏ ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେଇଯିବ ଅବରୋହ ପଦ୍ଧତି। କାହିଁକି ଅବରୋହ ପଦ୍ଧତି? କାହିଁକି ନା ଆମର ଅବରୋହ ପଦ୍ଧତିରେ ଯେହେତୁ ଆମର ସୂତ୍ର ଦେଇଥାଏ, ସୂତ୍ର ଆମକୁ ମନେ ରଖିବାକୁ ପଡ଼ିଥାଏ। କେବଳ ଆମେ ସୂତ୍ର ମନେ ରଖିଦେଲେ ସେଇ ମ୍ୟାଥଟିର ଆମେ ସମାଧାନ କରିଦେଇଥାଉ, ଯେଉଁଟାକି ଆମର ଆମେ ଅଧିକାଂଶ କ୍ଷେତ୍ରରେ ବ୍ୟବହାର କରିଥାଉ, ଯେଉଁଟାକି ଆମର ଟାଇମ୍ ବି ସେଭ୍ କରିଥାଏ। କାହିଁକିନା କେବଳ ସୂତ୍ର ଆମେ ପକାଇଦେଲେ ମ୍ୟାଥଟା ହେଇଯାଇଥାଏ ଆମର, ଯେଉଁଟାକି ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ ବ୍ୟବହାର କରାଯାଇଥାଏ, ଯେଉଁଟାକି ତୁମର ଡିଡକ୍ଟିଭ ମେଥଡ଼ ବା ଅବରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ବିଶ୍ଳେଷଣ ପଦ୍ଧତି ନା କ୍ରୀଡ଼ା ପଦ୍ଧତି ନା ଆରୋହ ପଦ୍ଧତି ନା କୌଣସିଟି ନୁହେଁ? ତାହେଲେ କେଉଁ ପଦ୍ଧତିଟି ସମୟ ସାପେକ୍ଷ ହୋଇଥାଏ ଆଉ ସେ ପଦ୍ଧତିରେ ଯଦି ଆମେ କୌଣସି ସଲ୍ଭ କରୁଛେ କୌଣସି ମ୍ୟାଥକୁ, ଆମକୁ ସେଇଟା ମାନସିକ କ୍ଳାନ୍ତି ସୃଷ୍ଟି କରିଥାଏ? ତାହେଲେ ଆନ୍ସର ତୁମର ହେଇଯିବ ଆରୋହ ପଦ୍ଧତି। ଆରୋହ ପଦ୍ଧତି କାହିଁକି? କାହିଁକି ନା ଆମର ଇଣ୍ଡକ୍ଟିଭ ମେଥଡ଼ରେ ବା ଆରୋହ ପଦ୍ଧତିରେ ଆମକୁ ନିଜେ ପ୍ରଥମେ ସେ ମ୍ୟାଥଟିକୁ ବୁଝିବାକୁ ହୋଇଥାଏ। ମ୍ୟାଥଟିକୁ ବୁଝିକି ତାର ପରୀକ୍ଷା ନିରୀକ୍ଷା କରିକି ତାର ଆମେ ସୂତ୍ର ବାହାର କରିଥାଉ, ଯେଉଁଟାକି ଆମକୁ ମାନସିକ କ୍ଳାନ୍ତି ଦେଇଥାଏ ଆଉ ଅନାଗ୍ରହ ମଧ୍ୟ ସୃଷ୍ଟି କରିଥାଏ। ଆଉ ଏଇଟା ବହୁତ ସମୟ ସାପେକ୍ଷ, ପରିଶ୍ରମ ସାଧ୍ୟ ମଧ୍ୟ ହୋଇଥାଏ, କାହିଁକିନା ଏଇ ଯେଉଁ ପଦ୍ଧତିରେ ପିଲାଟିକୁ ନିଜେ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିଥାଏ କି ପରୀକ୍ଷା ନିରୀକ୍ଷା କରିକି ସେ କିଛି ସୂତ୍ର ସେଥିରୁ ବାହାର କରିଥାଏ ବା ସେଥିରୁ ନିୟମ ପୁରା ଶେଷରେ ସେ କିଛି ସେଥିରୁ ସୂତ୍ର ପାଇଥାଏ, ଯେଉଁଟାକି ଆମର ଆରୋହ ପଦ୍ଧତି କୁହାଯାଇଥାଏ। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ, ସେଟା କେଉଁ ପଦ୍ଧତି? ବିଶ୍ଳେଷଣ, ସଂଶ୍ଳେଷଣ, କ୍ରୀଡ଼ା ପଦ୍ଧତି ନା ଉପରୋକ୍ତ ସମସ୍ତ? ତାହେଲେ କେଉଁ ପଦ୍ଧତିରେ ଆମର ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ଆନ୍ସର ତୁମର କ'ଣ ହେବ? ଆନ୍ସର ତୁମର ହେଇଯିବ ବିଶ୍ଳେଷଣ ପଦ୍ଧତି ବା ଆମେ ତାକୁ ଆନାଲିସିସ୍ ମେଥଡ଼ ବୋଲି କହିଥାଉ। ଯେଉଁ କାହିଁକି ହେବ ବିଶ୍ଳେଷଣ ପଦ୍ଧତି? କାହିଁକି ନା ଏଠି ଯେହେତୁ ଦେଇଛି ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ, ଆମର ବିଶ୍ଳେଷଣ ପଦ୍ଧତି ବା ଆନାଲିସିସ୍ ମେଥଡ଼ରେ ଆମେ ତାକୁ, ବିଶ୍ଳେଷଣ ଅର୍ଥ କ'ଣ? ବିଶ୍ଳେଷଣର ଅର୍ଥ ଆମେ ଜାଣିଛେ ଭାଗ ଭାଗ କରିବା। ତାହେଲେ ଏଇ ଯେଉଁ ଆନାଲିସିସ୍ ମେଥଡ଼ରେ ଆମେ ଯେକୌଣସି ବି ସମସ୍ୟା ହେଉ, ତାକୁ ଭିନ୍ନ ଭିନ୍ନ ଅଂଶରେ ପରିଣତ କରିଥାଉ ଆଉ ପରିଣତ କରିକି ତାର ଧାରାକୁ ଆବିଷ୍କୃତ କରିଥାଉ। ସେଥିପାଇଁ ତୁମର ଆନ୍ସର ହେଇଯିବ ବିଶ୍ଳେଷଣ ପଦ୍ଧତି। ସେଥିରେ ପ୍ରମାଣ ଅପେକ୍ଷା ବେଶୀ ତାର ପ୍ରମାଣର ଧାରାଟା ଆବିଷ୍କୃତ ହୋଇଥାଏ, ମାନେ କେଉଁ ଧାରାରେ ସେ ପ୍ରମାଣଟା ହେଇପାରିଲା, କେଉଁଠି କେଉଁ ମେଥଡ଼ରେ ସେଇଟା ପ୍ରୁଭ୍ ଆମର ଆମେ କରିପାରିଲେ, ସେଇଟା ସେଠି ଆବିଷ୍କୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସହଜ ଆଉ ଶୃଙ୍ଖଳିତ? ବିଶ୍ଳେଷଣ, ଆରୋହ, ସଂଶ୍ଳେଷଣ ନା କ୍ରୀଡ଼ା? ତାହେଲେ ବିଶ୍ଳେଷଣ ଯେଉଁଟାକି ତୁମର ଆନାଲିସିସ୍ ମେଥଡ଼ ନା ଇଣ୍ଡକ୍ଟିଭ୍ ମେଥଡ଼ ନା ସିନ୍ଥେସିସ୍ ମେଥଡ଼ ନା ପ୍ଲେୱେ ମେଥଡ଼? ତାହେଲେ କେଉଁ ପଦ୍ଧତିଟି ସଂକ୍ଷିପ୍ତ ହୋଇଥାଏ, ମାନେ ସର୍ଟ ହୋଇଥାଏ, ଇଜି ହୋଇଥାଏ ଆଉ ଶୃଙ୍ଖଳିତ ହୋଇଥାଏ, ମାନେ ଶୃଙ୍ଖଳିତ ଭାବରେ ସେ ଧାରାଟି ହୋଇଥାଏ, କୌଣସି ବିଶୃଙ୍ଖଳା ସେଥିରେ ଦେଖାଯାଇ ନଥାଏ? ତାହେଲେ କେଉଁ ପଦ୍ଧତିଟି? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେଇଯିବ ଅପସନ୍ ସି, ସଂଶ୍ଳେଷଣ ବା ତୁମର ସିନ୍ଥେସିସ୍ ମେଥଡ଼। ସିନ୍ଥେସିସ୍ ମେଥଡ଼ ଆମର ସଂକ୍ଷିପ୍ତ ହୋଇଥାଏ, ସହଜ ହୋଇଥାଏ ଆଉ ଶୃଙ୍ଖଳିତ ହୋଇଥାଏ। ଏଗୁଡ଼ାକ ସବୁ ଆମେ ତୁମର ଥିଓରି କ୍ଲାସ୍ରେ ଡିସ୍କସନ୍ କରିଛେ। ଯଦି ତୁମେ ସେ କ୍ଲାସ୍ ସବୁ ଦେଖିନ, ଥିଓରି କ୍ଲାସ୍ ସବୁ, ତାହେଲେ ତୁମକୁ ମ୍ୟାଥମେଟିକ୍ସ ପେଡାଗୋଜି ପ୍ଲେଲିଷ୍ଟକୁ ଯିବ। ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ପେଜ୍କୁ ଯାଇକି mathematics pedagogy playlist check କରିବ। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେସବୁ ଭିଡ଼ିଓ ବା ସେସବୁ କ୍ଲାସ୍ ତୁମକୁ ମିଳିଯିବ। ତାହେଲେ ଆମର ସଂଶ୍ଳେଷଣ ପଦ୍ଧତିଟି ସଂକ୍ଷିପ୍ତ ହୋଇଥାଏ, ସହଜ ହୋଇଥାଏ ଆଉ ଶୃଙ୍ଖଳିତ ହୋଇଥାଏ। ଆମର ଏଇ ଯେଉଁ ସଂଶ୍ଳେଷଣ ପଦ୍ଧତିରେ ସମାଧାନ ଗୁଡ଼ିକୁ ଆମର ପ୍ରକାଶ କରିବା ସହଜ ହୋଇଥାଏ ଆଉ ବୋଧଗମ୍ୟ ବି ମଧ୍ୟ ହୋଇଥାଏ। ଆଉ ଏଇ ପଦ୍ଧତିଟି ଆମର ସଂକ୍ଷିପ୍ତ ହୋଇଥାଏ। କାହିଁକି ସଂକ୍ଷିପ୍ତ ହୋଇଥାଏ? କାହିଁକିନା ଏଥିରେ ଆମେ କିଛି ଆମକୁ ଯାହା ବି କୋଶ୍ଚିନ୍ ଦେଇଥାଏ, ଆମେ ସେଥିରେ ଆମର ଆବଶ୍ୟକତା ଅନୁଯାୟୀ କିଛି ଆଡ଼୍ କରିଦେଇଥାଉ। ମାନେ ଆମର ଯାହା ବି ଦରକାର ହୋଇଥାଏ, ଆମର ଯାହା ବି ପ୍ରୁଭ୍ କରିବାକୁ ଦେଇଥିବ, ସେଇ ପ୍ରୁଭ୍ ଅନୁସାରେ ଆମେ ସେଇ ଆମର ମେଥଡ଼ରେ ଆମେ ଆଡ଼୍ କରିଦେଇଥାଉ, ଯାହାଫଳରେ କି ଆମର ମେଥଡ଼ଟା ସର୍ଟ ହେଇଯାଇଥାଏ। ଯଦି ତୁମେ ବୁଝିପାରୁନ ମେଥଡ଼ ଅଫ୍ ସିନ୍ଥେସିସ୍ କ'ଣ, ତାହେଲେ ତୁମେ ସେ କ୍ଲାସ୍ ଦେଖିପାର, ଦେଖିଲେ ବୁଝିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା କେଉଁ ପଦ୍ଧତିର ଅନ୍ତର୍ଗତ? ଆରୋହ, ଅବରୋହ, ସଂଶ୍ଳେଷଣ ନା ବିଶ୍ଳେଷଣ? ତାହେଲେ ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ଯଦି ଗୋଟେ ଗାଣିତିକ ସମସ୍ୟାକୁ ବିଭିନ୍ନ ଅଂଶରେ ଆମେ ବିଭକ୍ତ କରୁଛେ, ବିଭକ୍ତ କଲେ ତୁମର ହେଇଯିବ ସେଇଟା ବିଶ୍ଳେଷଣ ପଦ୍ଧତି ବା ଆନାଲିସିସ୍ ମେଥଡ଼, କାହିଁକିନା ବିଶ୍ଳେଷଣର ଅର୍ଥ ହିଁ ହେଉଛି ଭାଗ ଭାଗ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଆମର ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ, ଯେଉଁ ଆମର ପ୍ରୁଫ୍ ରହିଛି, ଯାହା ବି ତୁମର ଥିଓରି ସବୁ ରହିଛି, ଥିଓରମ୍ ରହିଛି, ଉପପାଦ୍ୟ ଗୁଡ଼ାକ ଯାହା ସବୁ ରହିଛି, ସେଗୁଡ଼ା ସବୁ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଆରୋହ ନା ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଆନାଲିସିସ୍ ନା ସିନ୍ଥେସିସ୍? ତାହେଲେ କେଉଁ ପଦ୍ଧତି? ତୁମର ଆନ୍ସର କ'ଣ ହେଇଯିବ? ଆନ୍ସର ତୁମର ହେବ ଅପସନ୍ ଏ, ଆରୋହ ପଦ୍ଧତି। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଆମର ଜ୍ୟାମିତିକ ପ୍ରମାଣ ଗୁଡ଼ିକ ଇଣ୍ଡକ୍ଟିଭ୍ ମେଥଡ଼ରେ ହିଁ ଆମର ଶିକ୍ଷା ଦିଆଯାଏ, କାହିଁକି ନା ଏଥିରେ ଆମେ ନିଜେ ହିଁ କିଛି ସେଥିରୁ ସୂତ୍ର ବାହାର କରିଥାଉ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଆମେ ନିଜେ ଯେଉଁ ପ୍ରୁଭ୍ କରିଥାଉ, ସେଥିରୁ ନିଜେ ହିଁ ଆମେ ବାହାର କରିଥାଉ, ତାକୁ ପରୀକ୍ଷା ନିରୀକ୍ଷା କରିଥାଉ, କେମିତି ସେଇଟା ପ୍ରୁଭ୍ ହେଉଛି ସେଇଟା ଆମେ ନିଜେ କରିଥାଉ, ଯେଉଁଟାକି ତୁମର ଆରୋହ ପଦ୍ଧତି। ସେଠି ଆମେ କିଛି ସୂତ୍ରର ପ୍ରୟୋଗ କରିନଥାଉ, କାହିଁକିନା ଜ୍ୟାମିତିକ ପ୍ରମାଣ ଯେହେତୁ ଆମେ ସେଇଟା ବିଟ୍ ବାଇ ବିଟ୍ ପ୍ରୁଭ୍ କରିଥାଉ, ଯେଉଁଟାକି ତୁମର ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଆବିଷ୍କାର ମନୋବୃତ୍ତିର ବିକାଶ, ସନ୍ଦେହ ଦୂରୀଭୂତ ହେବା, ମୁଖସ୍ଥ କରି ଶିକ୍ଷା ଲାଭ କରିବା ନା ଶିକ୍ଷଣ ଦୀର୍ଘସ୍ଥାୟୀ ହେବା? ତାହେଲେ ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ଆ ଭିତରୁ କେଉଁଟି ନୁହେଁ? ମାନେ କେଉଁ ପଏଣ୍ଟଟି ଆମର ଆରୋହ ପଦ୍ଧତିରେ ଯାଉନି, ଆରୋହ ପଦ୍ଧତି ଦ୍ୱାରା ଆମର କ'ଣ ହୋଇନଥାଏ? ତାହେଲେ ଆବିଷ୍କାର ମନୋବୃତ୍ତିର ବିକାଶ, ଏଇଟା ଆମର ଆରୋହ ପଦ୍ଧତି ଦ୍ୱାରା ହୋଇଥାଏ।
କାହିଁକି ନା ଆରୋହ ପଦ୍ଧତିରେ ପିଲାଟି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିଥାଏ। ପରୀକ୍ଷା ନିରୀକ୍ଷା କରିକି ସେଥିରୁ କୌଣସି ସୂତ୍ର ବା ସାଧାରଣ ନିୟମ ସେଥିରୁ ସଂଗ୍ରହ କରିଥାଏ। ଆଉ ସନ୍ଦେହ ଦୂରୀଭୂତ ହୋଇଥାଏ। ସନ୍ଦେହ ମଧ୍ୟ ପିଲାଟିର ଦୂରୀଭୂତ ଏଥିରୁ ହୋଇଥାଏ। ଆରୋହ ପଦ୍ଧତିରେ ପିଲାଟିର ସନ୍ଦେହ ଦୂରୀଭୂତ ହୋଇଥାଏ। କାହିଁକି ନା ସେ ନିଜେ ଯେହେତୁ ପରୀକ୍ଷା କରିଥାଏ, ତାର ସବୁ ଧାରା ବାହାର କରିଥାଏ, ତାପରେ ସୂତ୍ର ସେ ବାହାର ନିଜେ ନିଜେ ହିଁ ସୂତ୍ରଟା ପାଇଥାଏ, ତାର ସବୁ ଡାଉଟ୍ କ୍ଲିୟର ହେଇଯାଇଥାଏ। ଆଉ ନେକ୍ସଟ ଯେଉଁ ତୁମର ଅପସନ୍ ଦେଇଛି ମୁଖସ୍ଥ କରି ଶିକ୍ଷା ଲାଭ କରିବା, ମୁଖସ୍ଥ କରି ଶିକ୍ଷା ଲାଭ କରିବା ଆମର ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। କାହିଁକି ନା ଆରୋହ ପଦ୍ଧତିରେ ପିଲାଟି କିଛି ବି ମୁଖସ୍ଥ କରିନଥାଏ, କେବଳ ସେ ସବୁ ପରୀକ୍ଷା ନିରୀକ୍ଷା କରିଥାଏ, ସେ ଲାଷ୍ଟକୁ ସୂତ୍ର ପାଇଥାଏ, ଯେଉଁଟାକି ସେ ନିଜେ ତାର ଜ୍ଞାନକୁ ପ୍ରୟୋଗ କରିଥାଏ, ତାର କୌଣସି ଏକ ସୃଜନ ଶକ୍ତିକୁ ସେ ପ୍ରୟୋଗ କରିଥାଏ। ମାନେ ସେ କ'ଣ କ୍ରିଏଟିଭିଟି କରିପାରୁଛି, ସେ କେମିତି ଧାରାଟା ବାହାର କରୁଛି, କେମିତି ସୂତ୍ରଟି କରିପାରୁଛି, ଏଇଟା ତାର ବୈଶିଷ୍ଟ୍ୟ। କିନ୍ତୁ ମୁଖସ୍ଥ ସେ କୌଣସି କରିନଥାଏ, କିଛି ବି ସେ ଘୋଷି ନଥାଏ ଆରୋହ ପଦ୍ଧତିରେ, ଯେଉଁଟାକି ତୁମର ଆନ୍ସର ହେବ ମୁଖସ୍ଥ କରି ଶିକ୍ଷା ଲାଭ କରିବା ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। ଆଉ ଶିକ୍ଷଣ ଆମର ଦୀର୍ଘସ୍ଥାୟୀ ହୋଇଥାଏ ଆରୋହ ପଦ୍ଧତିରେ, ଯେହେତୁ ପିଲାଟି ନିଜେ ତାକୁ ପରୀକ୍ଷା କରୁଛି, ସେଥିରୁ ନିୟମ ବାହାର କରୁଛି, ସୂତ୍ର ବାହାର କରୁଛି, ସେ ପଦ୍ଧତି ଆମର ସୁଦୀର୍ଘ ହୋଇଥାଏ, ମାନେ ଦୀର୍ଘସ୍ଥାୟୀ ହୋଇଥାଏ। ପରିଶ୍ରମ ସାଧ୍ୟ କିନ୍ତୁ ହୋଇଥାଏ। ଯେହେତୁ ଆମର ଦୀର୍ଘସ୍ଥାୟୀ ହୋଇଥାଏ, ସେଥିପାଇଁ ତାକୁ ପିଲାଟିକୁ ବହୁତ ମଧ୍ୟ ପରିଶ୍ରମ କରିବାକୁ ପଡ଼ିଥାଏ। ତାହେଲେ ଆରୋହ ପଦ୍ଧତି ବୁଝିଲ। ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ? ସ୍ମୃତିଶକ୍ତିର ବିକାଶ ସାଧନ, ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ, ସମସ୍ୟା ସମାଧାନର ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୁଏ ନା ଉପରୋକ୍ତ ସମସ୍ତ। ତାହେଲେ ଅବରୋହ ପଦ୍ଧତିର ଆ ଭିତରୁ କେଉଁଟି ବୈଶିଷ୍ଟ୍ୟ? ତମର ତିନିଟା ଯାକ ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ। କାହିଁକିନା ସ୍ମୃତିଶକ୍ତିର ବିକାଶ ସାଧନ ହୋଇଥାଏ, କାହିଁକିନା ଯେହେତୁ ପିଲାଟି ସୂତ୍ରଟିକୁ ଘୋଷିକି ମନେ ରଖୁଛି, ଘୋଷିକି ହିଁ ତାକୁ ଆପ୍ଲାଏ କରିବା, ଯେଉଁଟାକି ତାର ସ୍ମୃତିଶକ୍ତିର ବିକାଶ ହେଲା। ଆଉ ସମସ୍ୟା ସମାଧାନ ସଂକ୍ଷିପ୍ତ ଆଉ ସହଜ ବି ମଧ୍ୟ ହୋଇଥାଏ, କାହିଁକିନା ପିଲାଟି ଏଠି କେବଳ ଯେଉଁ ଆମର ଅବରୋହ ପଦ୍ଧତିରେ ବା ଡିଡକ୍ଟିଭ୍ ମେଥଡ଼ରେ ପିଲାଟି କେବଳ ଯେଉଁ ଆମର ଯାହା ବି ସୂତ୍ର ରହିଛି ସେଗୁଡ଼ା ସବୁ ଆପ୍ଲାଏ କରିକି ଗଣିତଟିର ବା ମ୍ୟାଥଟିର ସଲ୍ୟୁସନ୍ ବାହାର କରିଦେଇଥାଏ। ଆଉ ସମସ୍ୟା ସମାଧାନର ଗତି ଆଉ ଦକ୍ଷତା ବି ମଧ୍ୟ ତାର ତ୍ୱରାନ୍ୱିତ ହୋଇଥାଏ। ସେଥିପାଇଁ ତୁମର ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ବୋଧଶକ୍ତିର ବିକାଶ ହୁଏ ନାହିଁ, ମନରେ ସନ୍ଦେହ ରହିଯାଏ, ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ ନା ଉପରୋକ୍ତ ସମସ୍ତ। ତାହେଲେ ଆ ଭିତରୁ ଅବରୋହ ପଦ୍ଧତିର କେଉଁଟି ତ୍ରୁଟି ବା ତୁମର ଡିଡକ୍ଟିଭ୍ ମେଥଡ଼ର ଆ ଭିତରୁ କେଉଁଟି ତ୍ରୁଟି? ତାହେଲେ ଆର ଆନ୍ସର କ'ଣ ହେବ? ତୁମର ବୋଧ ଶକ୍ତିର ବିକାଶ ହୁଏ ନାହିଁ। ବୋଧ ଶକ୍ତିର ବିକାଶ ହୁଏ ନାହିଁ। ଅବରୋହ ପଦ୍ଧତିରେ ପିଲାଟିର ବୋଧ ଶକ୍ତିର ବି କିଛି ବିକାଶ ହୋଇନଥାଏ, ଯେହେତୁ ସେ କେବଳ ଏଠି ମନେ ରଖିଥାଏ, ତାର ବୋଧ ଶକ୍ତିର ବିକାଶ ହୋଇନଥାଏ। ଆଉ ତା ମନରେ ସନ୍ଦେହ ବି ମଧ୍ୟ ରହିଥାଏ, ଯେହେତୁ ସେ ଘୋଷିଥାଏ, ତା ମନରେ ଡାଉଟ୍ ରହିଯାଇଥାଏ ଯେ ଏ ସୂତ୍ରଟା କେଉଁଠୁ ଆସିଲା। ଆଉ ଶିକ୍ଷାର୍ଥୀ ନିଷ୍କ୍ରିୟ ହୋଇଯାଇଥାଏ, ମାନେ ସେ ନିଜେ ଏଠି କିଛି ସକ୍ରିୟ ଭାବରେ କାର୍ଯ୍ୟ କରିନଥାଏ। ବିଦ୍ୟାର୍ଥୀ ଏଠି ନିଷ୍କ୍ରିୟ ଭୂମିକା ଗ୍ରହଣ କରିଥାଏ, କାହିଁକି ନା ସେ କେବଳ ସୂତ୍ର ଘୋଷିଦେଲା, ତାକୁ ଆପ୍ଲାଏ କରିଦେଲା, ଏତିକି ତାର କାମ, ସେ ନିଷ୍କ୍ରିୟ ହୋଇଗଲା। ସେଥିପାଇଁ ତୁମର ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ? ସଂକ୍ଷିପ୍ତ ଓ ସହଜ, ସ୍ମୃତିଶକ୍ତିକୁ ତ୍ୱରାନ୍ୱିତ କରେ, ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ ନା ଉପରୋକ୍ତ ସମସ୍ତ। ତାହେଲେ ସଂଶ୍ଳେଷଣ ପଦ୍ଧତିର ଆ ଭିତରୁ କେଉଁଟି ଏକ ବୈଶିଷ୍ଟ୍ୟ? ସଂଶ୍ଳେଷଣ ପଦ୍ଧତି ଯେଉଁଟାକି ତୁମର ମେଥଡ଼ ଅଫ୍ ସିନ୍ଥେସିସ୍ ବା ସିନ୍ଥେସିସ୍ ମେଥଡ଼ ତୁମେ କହିପାର। ତାହେଲେ ଆ ଭିତରୁ କେଉଁଟି ତାର ବୈଶିଷ୍ଟ୍ୟ? ଯେଉଁଟାକି ତୁମର ଆନ୍ସର ହେଇଯିବ ସଂକ୍ଷିପ୍ତ ଓ ସହଜ, ସେଇଟା ବି ତୁମର ହେଇଯିବ। ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ, ସେଇଟା ବି ତୁମର ଆନ୍ସର ହେଇଯିବ, କାହିଁକି ନା ଏଠି ପିଲାଟି ଯାହା ମନେ ରଖିଥାଏ ସେଟାକୁ ସେ ସେଇ ସୂତ୍ରଟିକୁ ଆପ୍ଲାଏ କରିଥାଏ। ତାର ସଂଶ୍ଳେଷଣ ପଦ୍ଧତିରେ ସ୍ମୃତି ଶକ୍ତିର ତ୍ୱରାନ୍ୱିତ ହୋଇଥାଏ ଆଉ ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ବି ମଧ୍ୟ ହୋଇଥାଏ, କାହିଁକିନା ଏଥିରେ ସେ ପ୍ରୁଭ୍ କରିବା ପାଇଁ ବା ଯାହା ବି ତାକୁ କୋଶ୍ଚିନ୍ ଦେଇଥାଏ, ସେ ତାର ଯାହା ବି ଆମର ଦରକାର ହୋଇଥାଏ ଆମେ ସେଥିରେ କିଛି ଆଡ଼୍ କରିପାରିଥାଉ। ଆମର ଦରକାର ଅନୁଯାୟୀ ଆମେ ସେଥିରେ ଆଡ଼୍ କରିପାରିଥାଉ, ମଲ୍ଟିପ୍ଲାଏ କରିପାରିଥାଉ, ଡିଭାଇଡ଼ କରିପାରିଥାଉ। ଯେଉଁଟା ଆମର ଦରକାର ଥିବ ଆମେ ସେଇଟା କରିପାରିଥାଉ, ଯେଉଁଟାକି ଆମର ସମାଧାନ କରିବା ପାଇଁ କମ୍ ସମୟ ନେଇଥାଏ। ସେଥିପାଇଁ ତୁମର ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ, ଯେଉଁଟାକି ତୁମର answer option D. Next question ଦେଖ, କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ? ପାଠ ପ୍ରତି ଭୟ ଦୂର ହୁଏ, ଆନନ୍ଦଦାୟୀ ସହଭାଗୀ ଶିକ୍ଷଣ ହୁଏ ନା ଉପରୋକ୍ତ ସମସ୍ତ। ତାହେଲେ କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଆ ଭିତରୁ ସବୁଯାକ ହେବ। ପିଲାଟିର ପାଠ ପ୍ରତି ମଧ୍ୟ ଭୟ ଦୂର ହୋଇଥାଏ, ଆନନ୍ଦଦାୟୀ ହୋଇଥାଏ, ସହଭାଗୀ ଶିକ୍ଷଣ ବି ମଧ୍ୟ ହୋଇଥାଏ। ସେଥିପାଇଁ ତୁମର ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। କେଉଁଟି କ୍ରୀଡ଼ା ପଦ୍ଧତିର ଏକ ତ୍ରୁଟି ଅଟେ? ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ସମୟ ସାପେକ୍ଷ, ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ ନା ଉପରୋକ୍ତ ସମସ୍ତ। ତାହେଲେ ତୁମେ ଯଦି ଦେଖିବ ପଏଣ୍ଟ ଗୁଡ଼ାକ, ଅପସନ୍ ଗୁଡ଼ାକ ସବୁଯାକ ହିଁ ତୁମର କ୍ରୀଡ଼ା ପଦ୍ଧତିର ତ୍ରୁଟି। ପାଠ ଯୋଜନା ପ୍ରସ୍ତୁତି ଶିକ୍ଷକଙ୍କୁ କଷ୍ଟକର ହୋଇଥାଏ, କାହିଁକିନା ଏ କ୍ରୀଡ଼ା ପଦ୍ଧତିରେ ପିଲା ଶିକ୍ଷକ କିପରି ଖେଳ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବେ ତା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ଶିକ୍ଷକଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ।
ତାପରେ ସମୟ ସାପେକ୍ଷ ବି ମଧ୍ୟ ହୋଇଥାଏ। ଯେହେତୁ ପିଲାଟି କ୍ରୀଡ଼ା ମାଧ୍ୟମରେ ପଢ଼ିବ, ସେଥିପାଇଁ ବହୁତ ସମୟ ବି ମଧ୍ୟ ଯାଇଥାଏ। ଆଉ ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ। ଜଟିଳ ପ୍ରଶ୍ନର ସମାଧାନ ଆମର କ୍ରୀଡ଼ା ପଦ୍ଧତିରେ କେବେ ହୋଇପାରିବନି। ଜଟିଳ ପ୍ରଶ୍ନର ସମାଧାନ ପାଇଁ ପିଲାଟିକୁ ତା ଜ୍ଞାନର ପ୍ରୟୋଗ କରିବାକୁ ହେବ, ସେଥିରୁ କିଛି ଧୀର ମାନେ ସ୍ଥିର ଭାବରେ ହୋଇକି ବୁଝିବାକୁ ପଡ଼ିବ, ଯେଉଁଟାକି ଆମର କ୍ରୀଡ଼ା ପଦ୍ଧତିରେ ସମ୍ଭବ ନୁହେଁ। ସେଥିପାଇଁ ସେଗୁଡ଼ାକ ହେଉଛି ସବୁ କ୍ରୀଡ଼ା ପଦ୍ଧତିର ତ୍ରୁଟି ତିନିଟା ଯାକ, ଯେଉଁଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ଆରୋହ, ଅବରୋହ, ବିଶ୍ଳେଷଣ ନା କ୍ରୀଡ଼ା? ତୁମର ଇଣ୍ଡକ୍ଟିଭ ମେଥଡ଼ ନା ଡିଡକ୍ଟିଭ ମେଥଡ଼ ନା ଆନାଲିସିସ୍ ମେଥଡ଼ ନା ପ୍ଲେୱେ ମେଥଡ଼? ତାହେଲେ ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରିକି ଯଦି ଗୋଟେ ସାଧାରଣ ସତ୍ୟରେ ପିଲାଟି ଉପନୀତ ହେଉଛି, ତାହେଲେ ସେଇଟା ତୁମର କେଉଁ ପଦ୍ଧତି? ଆମେ ଏଇଟା ଟିକେ ପୂର୍ବରୁ ବି ଡିସ୍କସନ୍ କରୁଥିଲେ, ଯେଉଁଟାକି ତୁମର ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼। ଇଣ୍ଡକ୍ଟିଭ ମେଥଡ଼ରେ ପିଲାଟି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିଥାଏ। ପରୀକ୍ଷା ନିରୀକ୍ଷା କରିକି ଗୋଟେ ସାଧାରଣ ସତ୍ୟରେ ସେ ପହଞ୍ଚିଥାଏ, ଗୋଟେ ସୂତ୍ରରେ ପହଞ୍ଚିଥାଏ, ନିୟମ ସେ ଜାଣିଥାଏ, ଯେଉଁଟାକି ତୁମର ଇଣ୍ଡକ୍ଟିଭ ମେଥଡ଼ ବା ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ଆମର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଆମେ ଯଦି ଆମର ଶିକ୍ଷଣ ଅନୁଭୂତି ଗୁଡ଼ିକୁ, ଯାହା ବି ଆମର ଅନୁଭୂତି ସବୁ ରହିଛି, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆମେ ସଜାଉଛେ, ତାହେଲେ ତାକୁ କ'ଣ କୁହାଯାଏ? ପନ୍ଥା କୁହାଯାଏ ନା ଯୋଜନା କୁହାଯାଏ ନା ପଦ୍ଧତି କୁହାଯାଏ ନା କୌଣସିଟି ନୁହେଁ? ତାହେଲେ ଏଥିରୁ ତୁମେ ଯଦି ପନ୍ଥାର ମାନେ ପନ୍ଥା କ'ଣ ଜାଣିପାରୁନ, ଯେଉଁଟାକି ତୁମର ଇଂଲିଶରେ ଆପ୍ରୋଚ୍, ତାହେଲେ କ'ଣ କୁହାଯାଏ? ଆପ୍ରୋଚ୍ କୁହାଯାଏ ନା ଯୋଜନା କୁହାଯାଏ ନା ପଦ୍ଧତି କୁହାଯାଏ ନା କୌଣସିଟି ନୁହେଁ? ତୁମର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଆମେ ଯେଉଁ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ ଆମର କୁହାଯାଏ ପଦ୍ଧତି ବା ତୁମର ମେଥଡ଼ ବୋଲି ତୁମେ ତାକୁ କହିପାରିବ, ଯାହା ଯେଉଁଟାକି ଆମେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆମର ଯାହା ବି ଶିକ୍ଷଣ ଅନୁଭୂତି ରହିଛି ଆମେ ସେଟାକୁ ସଜାଇଥାଉ, ଯେଉଁଟାକି ଆମର ମେଥଡ଼ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରିଥାଏ? ତାହେଲେ ଏଇଟା ମଧ୍ୟ ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। କେଉଁ ପଦ୍ଧତି ତୁମର ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରିଥାଏ? ଆରୋହ ନା ଅବରୋହ ନା ସଂଶ୍ଳେଷଣ ନା ବିଶ୍ଳେଷଣ? ତୁମର ଆନ୍ସର ହେଇଯିବ ଅବରୋହ। ଅବରୋହ ପଦ୍ଧତିରେ ଆମେ ଗୋଟେ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରିଥାଉ, ଯେଉଁଟାକି ସାଧାରଣ ସତ୍ୟରେ ତୁମେ ଯଦି କହିବ ସେଇଟା ତୁମର ରହିଯିବ ସୂତ୍ର, ଯେଉଁଟାକି ଆମେ ସୂତ୍ର ପ୍ରୟୋଗ କରି ବା କୌଣସି ଆମର ରୁଲ୍ ରହିଛି, ନିୟମ ରହିଛି, ସେଇଟା ଆପ୍ଲାଏ କରିକି ଆମେ ତା'ର ସଲ୍ୟୁସନ୍ ବାହାର କରିଥାଉ, ଯେଉଁଟାକି ତୁମର ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ। ଏଇଟା ହେଉଛି ତୁମର ଅବରୋହ ପଦ୍ଧତି, ଯେଉଁଟାକି ଡିଡକ୍ଟିଭ ମେଥଡ଼। କିନ୍ତୁ ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼ରେ ଆମେ ସେଥିରେ କୌଣସି ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଗତି କରିଥାଉ, କିନ୍ତୁ ତୁମର ଡିଡକ୍ଟିଭ ମେଥଡ଼ରେ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟକୁ ଗତି କରିଥାଏ, ଯେଉଁଟାକି ତୁମର ଅପୋଜିଟ୍। ଯେମିତିକି ତୁମେ ଜାଣିଛ, ଆମର ଇଣ୍ଡକ୍ଟିଭ ମେଥଡ଼ ଡିଡକ୍ଟିଭ ମେଥଡ଼ର ଅପୋଜିଟ୍, ମାନେ ଆରୋହ ପଦ୍ଧତି ଅବରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା, ଯେଉଁଥିପାଇଁ କି ଆମର ଆରୋହ ପଦ୍ଧତି ଯେତେବେଳେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଗତି କରୁଛି, ଅବରୋହ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରୁଛି। ଆଉ ମଧ୍ୟ ତୁମର ଇଣ୍ଡକ୍ଟିଭ ମେଥଡ଼ ବା ଆରୋହ ପଦ୍ଧତି ଆମର ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ, ଯେତେବେଳେ କି ଆମର ଅବରୋହ ପଦ୍ଧତି ବା ଡିଡକ୍ଟିଭ ମେଥଡ଼ ତୁମର ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ। ଏସବୁ ମନେ ରଖ, ଏମିତି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁଣି ମୁଁ ଯେଉଁ କ୍ୱେଶ୍ଚିନ୍ ଏବେ ମାନେ ଯାହା ଏବେ ସାଙ୍ଗେ ସାଙ୍ଗେ କହିଲି, ସେଇ କ୍ୱେଶ୍ଚିନ୍ ତୁମେ ଦେଖ, କେଉଁ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ତାହେଲେ କେଉଁ ପଦ୍ଧତି ତୁମର ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହେଲା? ତାହେଲେ ତୁମର ଆନ୍ସର ହେଇଯିବ ଆରୋହ ପଦ୍ଧତି, ଯେଉଁଟାକି ତୁମର ଇଣ୍ଡକ୍ଟିଭ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିଲାମାନଙ୍କର ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ? ଆରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି ନା ଉପରୋକ୍ତ ସମସ୍ତ? ଖେଳ ସାମଗ୍ରୀ ଆଉ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ ଯଦି ଆମର ଦିଆଯାଉଛି, ସେଇଟା ତାହେଲେ ତୁମର କେଉଁ ପଦ୍ଧତି? ସେଇଟା ତୁମର ପ୍ଲେୱେ ମେଥଡ଼ ବା କ୍ରୀଡ଼ା ପଦ୍ଧତି। ଯେହେତୁ ସେ ଖେଳ ମାଧ୍ୟମରେ କିଛି ଶିଖୁଛି, ସେଇଟା ତୁମର ପ୍ଲେୱେ ମେଥଡ଼ରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ? ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି ନା କ୍ରୀଡ଼ା ପଦ୍ଧତି ନା କେଉଁଟି ନୁହେଁ? ତାହେଲେ ଆମେ ପଢ଼ିଲେ ଗୋଟେ ଯଦି ଆମେ ଯେକୌଣସି ବି ଆମର ଆସୁଛି ପ୍ରୋବ୍ଲେମ୍ ବା ଯେକୌଣସି ଆମର ମ୍ୟାଥ୍ ରହୁ, ଯେକୌଣସି ବି ଆମର ଗୋଟେ ଗଣିତ ପିଲାକୁ ଦିଆହେଲା, ଯଦି ସେ ସୂତ୍ର ପ୍ରୟୋଗ କରିଦେଲା, ସୂତ୍ର ଆପ୍ଲାଏ କରିକି ତାର ସଲ୍ୟୁସନ୍ ବାହାର କରିଦେଲା, ତାହେଲେ ସେଇଟା ଆମର କେଉଁ ପଦ୍ଧତି? ଆମେ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲେ, ଯେଉଁଟାକି ତୁମର ହେଇଯିବ ଅବରୋହ ପଦ୍ଧତି, ଡିଡକ୍ଟିଭ ମେଥଡ଼। ଡିଡକ୍ଟିଭ ମେଥଡ଼ରେ ପିଲାଟି ସୂତ୍ର ପ୍ରୟୋଗ କରିଥାଏ, ସୂତ୍ର ପ୍ରୟୋଗ କରିକି ତାର ସମାଧାନ କରିଥାଏ ବା ସେ ମ୍ୟାଥଟିର ସଲ୍ୟୁସନ୍ ବାହାର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ?
କ୍ରୀଡ଼ା ପଦ୍ଧତି ନା ବିଶ୍ଳେଷଣ ପଦ୍ଧତି ନା ଆରୋହ ପଦ୍ଧତି ନା ଉପରୋକ୍ତ ସମସ୍ତ? ତାହେଲେ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ ଆମର ଯେଉଁ ଜ୍ୟାମିତିକ ପ୍ରମାଣ ଗୁଡ଼ାକ ଅଛି, ଆମକୁ ଯେଉଁ ପ୍ରୁଭ୍ କରିବାକୁ ଦେଇଥାଏ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ, ସେଗୁଡ଼ାକ ତୁମର କେଉଁ ପଦ୍ଧତି? ସେଗୁଡ଼ାକ ତୁମର ଆରୋହ ପଦ୍ଧତିରେ କରାଯାଇଥାଏ। କାହିଁକି ନା ସେଠି ପିଲାଟିକୁ ପ୍ରଥମେ ବୁଝାଯାଇଥାଏ ସବୁ, ମାନେ ସେଟାକୁ ପ୍ରଥମେ ବୁଝାଯାଇକି ତାର ସବୁ ପରୀକ୍ଷା ନିରୀକ୍ଷା କରିକି, ମାନେ ପିଲାଟି ସେଠି ତାର ଅନୁଭୂତିରୁ ଏକ ସାଧାରଣ ସତ୍ୟକୁ ଯାଇଥାଏ। ମାନେ ସେ ଯାହା ସବୁ ଆଗରୁ ଜାଣିଥାଏ, ସେଗୁଡ଼ାକ ସବୁ ଷ୍ଟେପ୍ ୱାଇଜ୍ ଯାଇଥାଏ। କୌଣସି ତାକୁ ଡାଇରେକ୍ଟ କୌଣସି ସୂତ୍ର ତାକୁ କୁହାଯାଇ ନଥାଏ। ପିଲାଟିକୁ ପ୍ରଥମେ ଲାଇନ୍ ବାଇ ଲାଇନ୍ ଏକ ପରୀକ୍ଷା ନିରୀକ୍ଷା କରିକି, ମାନେ ସବୁ ପ୍ରୁଭ୍ ଆକାରରେ ତାକୁ ବୁଝାଯାଇଥାଏ। ସେଥିରୁ ସେ ସୂତ୍ର ପାଇଥାଏ ବା ସୂତ୍ର ନିଜେ ଜାଣିଥାଏ। ଡାଇରେକ୍ଟ ସୂତ୍ର ତାଙ୍କୁ କୁହାଯାଇ ନଥାଏ। ସେଇଥିପାଇଁ ଆମର ଜ୍ୟାମିତିକ ପ୍ରମାଣ ଆମର ଆରୋହ ପଦ୍ଧତିରେ ବା ଇଣ୍ଡକ୍ଟିଭ୍ ମେଥଡ଼ରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଅବରୋହ ପଦ୍ଧତିର ଏକ ବୈଶିଷ୍ଟ୍ୟ? ଅବରୋହ ପଦ୍ଧତିର ଆ ଭିତରୁ କେଉଁଟି ଏକ ବୈଶିଷ୍ଟ୍ୟ? ଅବରୋହ ପଦ୍ଧତିରେ ଆମର କ'ଣ ହୋଇଥାଏ? ସ୍ମୃତିଶକ୍ତିର ବିକାଶ ହୋଇଥାଏ ନା ସମସ୍ୟା ସମାଧାନ ସଂକ୍ଷିପ୍ତ ସହଜ ହୋଇଥାଏ ନା ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରିଥାଏ ନା ଉପରୋକ୍ତ ସମସ୍ତ? ତାହେଲେ ଆ ଭିତରୁ ଅବରୋହ ପଦ୍ଧତିର କେଉଁଟି ବୈଶିଷ୍ଟ୍ୟ? ଆମେ ଏଗୁଡ଼ା ସବୁ ଥିଓରି କ୍ଲାସ୍ରେ ତୁମର ଡିସ୍କସନ୍ କରିଥିଲେ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ତିନିଟା ଯାକ ହିଁ ଆମର ଅବରୋହ ପଦ୍ଧତିର ଗୋଟେ ଗୋଟେ ବୈଶିଷ୍ଟ୍ୟ। କାହିଁକିନା ଅବରୋହ ପଦ୍ଧତିରେ ପିଲାଟି ଘୋଷିଥାଏ ସୂତ୍ରଟି, ସେଥିପାଇଁ ତାର ସ୍ମୃତିଶକ୍ତିର ବିକାଶ ହୋଇଥାଏ ଆଉ ସମସ୍ୟା ସମାଧାନ ତାର ସଂକ୍ଷିପ୍ତ ହୋଇଥାଏ ଆଉ ସହଜ ବି ହୋଇଯାଇଥାଏ। କାହିଁକିନା ଯେହେତୁ ସେ ସୂତ୍ରଟିକୁ ଆପ୍ଲାଏ କରିଦେଲା, ତାର ଯେଉଁ ସଲ୍ୟୁସନ୍ଟା ସର୍ଟ ହେଇଗଲା ଆଉ ସହଜ ବି ହୋଇଗଲା। ଆଉ ସମସ୍ୟା ସମାଧାନର ଗତି ଆଉ ଦକ୍ଷତାକୁ ବି ମଧ୍ୟ ଅବରୋହ ପଦ୍ଧତି ଆମର ତ୍ୱରାନ୍ୱିତ କରିଥାଏ, ମାନେ ଆସିଲରେଟ୍ କରିଥାଏ, ଯେଉଁଟାକି ସମସ୍ୟା ସମାଧାନର ଗତି ମଧ୍ୟ ତାର ସେ ସହଜରେ ଖୁବ୍ ଜଲ୍ଦି ସମସ୍ୟାକୁ ସମାଧାନ କରିପାରିଥାଏ ଆଉ ଦକ୍ଷତା ବି ତାର ତ୍ୱରାନ୍ୱିତ ହୋଇଥାଏ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ? ଆରୋହ, ଅବରୋହ, କ୍ରୀଡ଼ା ନା ଉପରୋକ୍ତ ସମସ୍ତ? ମୁଁ ଟିକେ ପୂର୍ବରୁ କହୁଥିଲି, ଅମୂର୍ତ୍ତରୁ ବାସ୍ତବ ତଥ୍ୟ ବା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କଲେ ସେଇଟା ତୁମର କେଉଁ ପଦ୍ଧତି? ଯେଉଁଟାକି ତୁମର ହେଇଯିବ ଅବରୋହ ପଦ୍ଧତି ବା ତୁମେ କହିପାରିବ ଡିଡକ୍ଟିଭ୍ ମେଥଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି a by b equal to c by d ହୁଏ, ପ୍ରମାଣ କର ac plus 2b square by bc equal to c square plus 2bd by cd। ତାହେଲେ ଏଇ ଯେଉଁ ଆମକୁ ଦେଇଛି ପ୍ରମାଣ କର, ଏହି ସମସ୍ୟାଟିର ସମାଧାନ ନିମନ୍ତେ ଜଣେ ଶିକ୍ଷାର୍ଥୀ କେଉଁ ପଦ୍ଧତି ଅନୁସରଣ କରିବ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତାହେଲେ କେଉଁ ପଦ୍ଧତିରେ ଯଦି ପିଲାଟି ବାହାର କରୁଛି ଏହାର ସଲ୍ୟୁସନ୍ ବା ପ୍ରୁଭ୍ କରୁଛି, ସେଇଟା କେଉଁ ପଦ୍ଧତି ଅନୁସରଣ କରିବା ଆବଶ୍ୟକ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ବିଶ୍ଳେଷଣ ପଦ୍ଧତି ବା ଆନାଲିସିସ୍ ମେଥଡ଼। ଆନାଲିସିସ୍ ମେଥଡ଼ ଏଇ ପ୍ରକାର ସବୁ ଯେମିତି ପ୍ରୁଫ୍ ଯଦି ଦେଉଛି, ଏଇ ପ୍ରକାର ପ୍ରୁଫ୍ ବାହାର କରିବା ପାଇଁ ଆମର ବେଷ୍ଟ ମେଥଡ଼ ହେଉଛି ଆନାଲିସିସ୍ ମେଥଡ଼। କାହିଁକି ନା ଆମର ଏଥିରେ ଆନାଲିସିସ୍ ମେଥଡ଼ରେ ପିଲାଟି ସହଜରେ ବୁଝିପାରିବ, ମାନେ ସହଜରେ ପ୍ରୁଫ୍ଟା କରିପାରିବ। କିନ୍ତୁ ଆମର ସିନ୍ଥେସିସ୍ ମେଥଡ଼ରେ ପିଲାଟି ମନରେ ଡାଉଟ୍ ରହିଥାଏ। ଆମର ବିଶ୍ଳେଷଣ ପଦ୍ଧତି ବା ଆନାଲିସିସ୍ ମେଥଡ଼ରେ ପିଲାଟି ଏଇ ଯେଉଁ ଟର୍ମରୁ, ଆମର ଲାଷ୍ଟ ଟର୍ମରୁ ସହଜରେ ବାହାର କରିପାରିବ ଆମର a by b equal to c by d, ଯେଉଁଟାକି ଆମର ବିଶ୍ଳେଷଣ ପଦ୍ଧତିରେ ଯିବ। ଆଉ ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ଏଥିରୁ କିଛି ଆମର ସୂତ୍ର ବାହାର କରିବାର ନାହିଁ। ଆରୋହ ପଦ୍ଧତିରେ କେବଳ ଆମର ସୂତ୍ର ବାହାର କରାଯାଏ। ଏଥିରୁ ଯଦି ଆମେ କୌଣସି ସୂତ୍ର ବାହାର କରୁଛେ, ସେଇଟା ଆମର ଆରୋହ ପଦ୍ଧତି। ଆଉ ଅବରୋହ ପଦ୍ଧତି କୌଣସି ଯଦି ସୂତ୍ରକୁ ଆପ୍ଲାଏ କରୁଛେ, ସେଇଟା ହେଉଛି ଆମର ଅବରୋହ ପଦ୍ଧତି। ତାହେଲେ ଏଠି ଆମର କିଛି ସୂତ୍ର ଆପ୍ଲାଏ କରିବାର ନାହିଁ। ଏଠି କେବଳ ଆମର ଷ୍ଟେପ୍ ୱାଇଜ୍ କାହା ପରେ କେଉଁ ଷ୍ଟେପ୍ ରହିବ, ଆମକୁ ଆକୁ ହିଁ ଆମକୁ ସଲ୍ଭ କରିବାର ଅଛି। କେମିତି ଏଇ ଟର୍ମରୁ ଆମର ଏଇ ଟର୍ମ ବାହାରିବ, ଏଥିରେ କୌଣସି ସୂତ୍ର ହିଁ ପ୍ରୟୋଗ ହେବନି। କେବଳ ଆମେ ଆକୁ ସଲ୍ଭ କରିବା, ମାନେ କାହାକୁ ମଲ୍ଟିପ୍ଲିକେସନ୍ କରିକି ସଲ୍ଭ କରିବା କି ଆଡ଼୍ କରିକି ସଲ୍ଭ କରିବା କି ଡିଭାଇଡ଼ କରିକି ସଲ୍ଭ କରିବା, ସେଇଟା ଆମର ଜ୍ଞାନ ଉପରେ ନିର୍ଭର କରେ। ଆମର କ'ଣ ରହୁଛି, ଆମେ କେତେ ଚିନ୍ତା କରିପାରୁଛେ, ସେଇଟା ଡିପେଣ୍ଡ କରେ। ଏଥିରେ କୌଣସି ସୂତ୍ର ନାହିଁ, ସେଥିପାଇଁ ତୁମର ଆରୋହ ପଦ୍ଧତି, ଅବରୋହ ପଦ୍ଧତି କ୍ୟାନସେଲ୍ ହେଇଗଲା। ସଂଶ୍ଳେଷଣ ପଦ୍ଧତି ବି କ୍ୟାନସେଲ୍ ହେଇଗଲା, କାହିଁକିନା ସଂଶ୍ଳେଷଣ ପଦ୍ଧତିରେ ପିଲାଟି ମନରେ ଡାଉଟ୍ ରହିଥାଏ। ତୁମର ବେଷ୍ଟ ମେଥଡ଼ ରହିଯିବ ଆନାଲିସିସ୍ ମେଥଡ଼ ବା ବିଶ୍ଳେଷଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଞ୍ଚ ସୋପାନ ବିଶିଷ୍ଟ ପାଠ୍ୟ ଯୋଜନାର ପ୍ରବର୍ତ୍ତକ କିଏ? ମୋରିସନ୍, ବ୍ଲୁମ୍, ହର୍ବର୍ଟ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତାହେଲେ ପାଞ୍ଚ ସୋପାନ ବିଶିଷ୍ଟ ପାଠ୍ୟ ଯୋଜନାର ପ୍ରବର୍ତ୍ତକ ତାହେଲେ କିଏ? ତୁମର ଆନ୍ସର ହେଇଯିବ ହର୍ବର୍ଟ। ହର୍ବର୍ଟ ହେଉଛନ୍ତି ପାଞ୍ଚ ସୋପାନ ବିଶିଷ୍ଟ ପାଠ୍ୟ ଯୋଜନାର ପ୍ରବର୍ତ୍ତକ, ଯେଉଁଟାକି ତୁମର ଯେଉଁ ହର୍ବର୍ଟଙ୍କର ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନା ଥିଲା, ଯେଉଁଥିରେ କି ସେ ପାଞ୍ଚଟି ଷ୍ଟେପ୍କୁ ଆଡ଼୍ କରିଥିଲେ। ତାହେଲେ ସେ ଯେଉଁ ଷ୍ଟେପ୍ ଗୁଡ଼ାକ କେବଳ ମନେ ରଖିଦିଅ। ତୁମର ଏଇଟା ପକେଇପାରେ, ଯେଉଁଟାକି ପାଞ୍ଚଟା ଷ୍ଟେପ୍ ତୁମର ରହୁଛି: ପ୍ରିପାରେସନ୍ ଫାର୍ଷ୍ଟ ଷ୍ଟେପ୍, ତାପରେ ପ୍ରେଜେଣ୍ଟେସନ୍, କମ୍ପାରିଜନ୍, ଜେନେରାଲାଇଜେସନ୍, ତାପରେ ଆପ୍ଲିକେସନ୍। ଏଇ ପାଞ୍ଚଟି ଷ୍ଟେପ୍ ହର୍ବର୍ଟ ବାହାର କରିଥିଲେ, ଯେଉଁଟାକି ତାଙ୍କର ହର୍ବର୍ଟଙ୍କ ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନା ବୋଲି ସେଇ ଷ୍ଟେପ୍ ଗୁଡ଼ାକୁ କୁହାଯାଇଥାଏ, ଯେଉଁଥିରେ କି ତୁମର ଫାର୍ଷ୍ଟ ପ୍ରିପାରେସନ୍, ତାପରେ ପ୍ରେଜେଣ୍ଟେସନ୍, ତାପରେ କମ୍ପାରିଜନ୍, ତାପରେ ଜେନେରାଲାଇଜେସନ୍, ତାପରେ ଆପ୍ଲିକେସନ୍।
ତାହେଲେ ମନେ ରହିଲା, ଯାହାର କି ପ୍ରବର୍ତ୍ତକ ଥିଲେ ହର୍ବର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ଅଟେ? ସଂଶ୍ଳେଷଣ, ବିଶ୍ଳେଷଣ, ଅବରୋହ ନା ଆରୋହ? ତାହେଲେ ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ ଆମର କେଉଁ ପଦ୍ଧତି ଅଧିକ ଉପଯୋଗୀ? ତୁମର ଆନ୍ସର କ'ଣ ହେଇଯିବ? ଆନ୍ସର ତୁମର ହେଇଯିବ ଅପସନ୍ ଡି, ଆରୋହ ପଦ୍ଧତି। କାହିଁକିନା ସେଥିରୁ ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି ସୂତ୍ର ବାହାର କରିଥାଉ, ଯେଉଁଟାକି ଆମେ ଡିସ୍କସନ୍ କଲେ ଟିକେ ପୂର୍ବରୁ। ଏଇ କୋଶ୍ଚିନ୍ ତୁମର ବାରମ୍ବାର ରିପିଟ୍ ହେଉଛି, ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ, ସେଥିପାଇଁ ଏଗୁଡ଼ା ସବୁ ମନେ ରଖ, ଯେଉଁଟାକି ସୂତ୍ର ନିର୍ଣ୍ଣୟ କରିବା ତୁମର ହେଉଛି ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିକ୍ଷାର୍ଥୀମାନଙ୍କୁ ପାଏ ସମ୍ବନ୍ଧରେ ପଢ଼ାଇବା ପାଇଁ କେଉଁ ପଦ୍ଧତିଟି ପ୍ରଯୁଜ୍ୟ ଅଟେ? ସଂଶ୍ଳେଷଣ, ବିଶ୍ଳେଷଣ, ଆରୋହ ନା ଉପରୋକ୍ତ ସମସ୍ତ? ତାହେଲେ ଯଦି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ପାଏ ସମ୍ବନ୍ଧରେ ପଢ଼ାଉଛନ୍ତି, ତାହେଲେ କେଉଁ ପଦ୍ଧତିରେ ପଢ଼ାଇବା ତାଙ୍କ ପାଇଁ ବେଷ୍ଟ ରହିବ? କେଉଁ ପଦ୍ଧତିରେ ତାଙ୍କ ପାଇଁ ପ୍ରଯୁଜ୍ୟ ରହିବ? ତୁମର ସିନ୍ଥେସିସ୍ ମେଥଡ଼ ବେଷ୍ଟ ରହିବ ନା ଆନାଲିସିସ୍ ମେଥଡ଼ ବେଷ୍ଟ ରହିବ ନା ଇଣ୍ଡକ୍ଟିଭ୍ ମେଥଡ଼ ବେଷ୍ଟ ରହିବ ନା ଅଲ୍ ଅଫ୍ the above, ନା ଉପରୋକ୍ତ ସମସ୍ତ ଯାକ ପଦ୍ଧତି, ଯେଉଁ ତିନୋଟି ଯାକ ପଦ୍ଧତି ବେଷ୍ଟ ରହିବ? ଆନ୍ସର ତୁମର କ'ଣ ହେବ? ଆନ୍ସର ତୁମର ହେଇଯିବ ଆରୋହ ପଦ୍ଧତି, ଯେଉଁଟାକି ତୁମର ଇଣ୍ଡକ୍ଟିଭ୍ ମେଥଡ଼। ଯଦି ଶିକ୍ଷାର୍ଥୀମାନଙ୍କୁ ପାଏ ସମ୍ବନ୍ଧରେ ପଢ଼େଇବେ ଶିକ୍ଷକ, ତାହେଲେ ପ୍ରଥମେ ତାଙ୍କର ସବୁ କ୍ଲିଅର୍ କରିବେ, ପାଏ କେଉଁଠୁ ଆସିଲା, ପାଏ କେମିତି କ୍ରିଏଟ୍ ହେଲା, ପାଏର କେମିତି ତା'ର ଅବସ୍ଥିତି କ'ଣ, ପାଏଟା କେଉଁଠୁ ଆସିଲା, ସେଗୁଡ଼ା ସବୁ ଶିକ୍ଷକ ତାଙ୍କୁ କ୍ଲିଅର୍ କରିବେ ଶିକ୍ଷାର୍ଥୀମାନଙ୍କୁ, ଯେଉଁଟାକି ଆମର ଆରୋହ ପଦ୍ଧତିରେ ଯିବ। ଯଦି କୌଣସି ସବୁ କ୍ଲିଅର୍ କରିକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଶିକ୍ଷକ ପଢ଼େଇବେ, ସେଥିରେ ପିଲାଟିର କିଛି ଆଉ ଡାଉଟ୍ ବି ରହିବ ନାହିଁ। ଯଦି ସଂଶ୍ଳେଷଣ ପଦ୍ଧତିରେ ପଢ଼େଇ ଦେବେ ଶିକ୍ଷକ, ସଂଶ୍ଳେଷଣ ପଦ୍ଧତିରେ ପିଲାଟି ମନରେ ଡାଉଟ୍ ରହିଥାଏ। ବିଶ୍ଳେଷଣ ପଦ୍ଧତିରେ ଆମକୁ ଯଦି କୌଣସି ପ୍ରୁଫ୍ କରିବାକୁ ଦେଉଛି, ଆମେ ତାକୁ ଭାଗ ଭାଗ କରିକି ପ୍ରୁଫ୍ କରିଥାଉ, ସେଇଟା ତୁମର ବିଶ୍ଳେଷଣ ପଦ୍ଧତି। କିନ୍ତୁ ଏଠି କିଛି ପ୍ରୁଫ୍ କରିବାକୁ ଆମର ଦେଇନି। ପିଲା ଶିକ୍ଷକ ପାଏ ବିଷୟରେ ପଢ଼େଇବେ, ସେଥିପାଇଁ ପାଏ ବିଷୟରେ ସବୁଯାକ ଧାରଣା, ତାଙ୍କର ପାଏ ବିଷୟରେ ଯେଉଁ ସବୁ କନସେପ୍ଟ ରହିଛି, ସେଗୁଡ଼ାକ ଶିକ୍ଷକ କ୍ଲିୟର କରିବେ, ଯେଉଁଟାକି ତୁମର ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଶିକ୍ଷଣ ପଦ୍ଧତି ଶିକ୍ଷକ କୈନ୍ଦ୍ରିକ ଅଟେ? ଆରୋହ, ବିଶ୍ଳେଷଣ, ଅବରୋହ ନା କୌଣସିଟି ନୁହେଁ? ତାହେଲେ ଆ ଭିତରୁ କେଉଁ ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ ଅଟେ? ଶିକ୍ଷକ କୈନ୍ଦ୍ରିକ କ'ଣ ମାନେ ଟିଚର ସେଣ୍ଟର୍ଡ, ଆମର ଯେଉଁ ରହିଛି ଚାଇଲ୍ଡ ସେଣ୍ଟର, ଟିଚର ସେଣ୍ଟର। ତାହେଲେ ଟିଚର ସେଣ୍ଟର୍ଡ ଆ ଭିତରୁ କେଉଁଟା? ଟିଚର ସେଣ୍ଟର୍ଡ ମେଥଡ଼ ଆ ଭିତରୁ କେଉଁଟା? ଇଣ୍ଡକ୍ଟିଭ୍ ମେଥଡ଼ ନା ଡିଡକ୍ଟିଭ୍ ମେଥଡ଼ ନା ଆନାଲିସିସ୍ ମେଥଡ଼ ନା ନନ୍ ଅଫ୍ this, ନା କୌଣସିଟି ନୁହେଁ? ଆନ୍ସର ତୁମର ହେଇଯିବ କୌଣସିଟି ନୁହେଁ। ଆମର ଆରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ଅବରୋହ ପଦ୍ଧତି ଆ ଭିତରୁ କୌଣସିଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ନୁହେଁ ବା ଟିଚର ସେଣ୍ଟର ମେଥଡ଼ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 300 ଟଙ୍କାର 4% ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ ଜଣେ ଶିକ୍ଷାର୍ଥୀ SI equal to PRT by 100 ସୂତ୍ରର ସାହାଯ୍ୟ ନେଲେ। ଶିକ୍ଷାର୍ଥୀଙ୍କ ଏହି ପ୍ରଚେଷ୍ଟା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତାହେଲେ ଏଇଟା କେଉଁ ପଦ୍ଧତି ତୁମର? ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି ନା ସଂଶ୍ଳେଷଣ ପଦ୍ଧତି ନା ଉପରୋକ୍ତ ସମସ୍ତ? ତାହେଲେ ପିଲାଟି ଏଠି ସୂତ୍ର ପ୍ରୟୋଗ କରିଦେଲା। ଏତିକି ମନେ ରଖ, ସୂତ୍ର ପ୍ରୟୋଗ କଲା ମାନେ ସେଇଟା ହେଉଛି ଆମର ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼। ତାହେଲେ ତୁମର ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? ପ୍ରକଳ୍ପ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି ନା କ୍ରୀଡ଼ା ପଦ୍ଧତି? ଗଣିତ ଶିକ୍ଷଣର କେଉଁଟି ଆ ଭିତରେ ଏକ ପଦ୍ଧତି ନୁହେଁ? ଯେଉଁଟାକି ତୁମର ଆନ୍ସର ହେଇଯିବ ପର୍ଯ୍ୟବେକ୍ଷଣ ପଦ୍ଧତି। ଆମର ପ୍ରକଳ୍ପ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି ଗଣିତ ଶିକ୍ଷଣର ଏକ ଏକ ପଦ୍ଧତି, କିନ୍ତୁ ପର୍ଯ୍ୟବେକ୍ଷଣ ପଦ୍ଧତି ଆମର ଗଣିତ ଶିକ୍ଷଣର ପଦ୍ଧତି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ? ଅମୂର୍ତ୍ତରୁ ବାସ୍ତବ ଗତି କରିଥାଉ ନା ସାଧାରଣରୁ ନିର୍ଦ୍ଦିଷ୍ଟକୁ ଗତି କରିଥାଉ ନା ଉଦାହରଣରୁ ସୂତ୍ର ନା ଅଜ୍ଞାତରୁ ଜ୍ଞାତ? ତାହେଲେ ଆରୋହ ପଦ୍ଧତିରେ ଆମେ କେଉଁଠିକି କେଉଁଠି ଗତି କରିଥାଉ? ଅମୂର୍ତ୍ତରୁ ବାସ୍ତବ ଆଡ଼କୁ ଗତି କରିଥାଉ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଉ ନା ଉଦାହରଣରୁ ସୂତ୍ର ନା ଅଜ୍ଞାତରୁ ଜ୍ଞାତ? ଆନ୍ସର ହେଇଯିବ ତୁମର ଉଦାହରଣରୁ ସୂତ୍ର। ଆମେ ଉଦାହରଣରୁ ହିଁ ସୂତ୍ର ପାଇଥାଉ, ଯେଉଁଟାକି ତୁମର ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଡ୍ୟାସ୍। ଆରୋହ ବିଧି, ଅବରୋହାତ୍ମକ ବିଧି, ମନୋବୈଜ୍ଞାନିକ ନିୟମ ନା ଯଥାଯଥ ପନ୍ଥା? ତାହେଲେ ସଂଶ୍ଳେଷଣ ପଦ୍ଧତି ଆମର ଯେଉଁ ରହିଛି, ମେଥଡ଼ ଅଫ୍ ସିନ୍ଥେସିସ୍, ତାର ଭିତ୍ତିଭୂମି କ'ଣ? ଆରୋହ ବିଧି ନା ଅବରୋହାତ୍ମକ ବିଧି ନା ମନୋବୈଜ୍ଞାନିକ ନିୟମ ନା ଯଥାଯଥ ପନ୍ଥା? ଆନ୍ସର ତୁମର କ'ଣ ହେବ? ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଆମର ଅବରୋହାତ୍ମକ ବିଧି। ଏଇଟା ମନେ ରଖ, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ସବୁବେଳେ ଅବରୋହାତ୍ମକ ବିଧି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ? ବାସ୍ତବରୁ ଅମୂର୍ତ୍ତ, ଅଜ୍ଞାତରୁ ଜ୍ଞାତ, ଜ୍ଞାତରୁ ଅଜ୍ଞାତ ନା ନିର୍ଦ୍ଦିଷ୍ଟରୁ ସାଧାରଣ? ତାହେଲେ ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ, ଏଇଟା ବି ମଧ୍ୟ ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ବିଶ୍ଳେଷଣ ପଦ୍ଧତିରେ ପିଲାଟି ସବୁବେଳେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ, ଆଉ ମଧ୍ୟ ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଅଗ୍ରସର ହୋଇଥାଏ, ଆଉ ଶେଷରୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାଏ, ଯେଉଁଟାକି ବିଶ୍ଳେଷଣ ପଦ୍ଧତି। ତାହେଲେ ଏଠି ତୁମର ଅପସନ୍ ଅଛି ଅଜ୍ଞାତରୁ ଜ୍ଞାତ, ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପଦ୍ଧତି ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହ ନା ଅବରୋହ? ତାହେଲେ ନିର୍ଦ୍ଦିଷ୍ଟ ସତ୍ୟରୁ କିଏ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ଆନ୍ସର ହେଇଯିବ ତୁମର ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ ସବୁବେଳେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ, ମାନେ ଯାହା ବି ଦିଆଯାଇଥାଏ ତାକୁ ପ୍ରଥମେ ପରୀକ୍ଷା ନିରୀକ୍ଷା କରାଯାଇଥାଏ ଆରୋହ ପଦ୍ଧତିରେ, ତାପରେ ଯାଇକି କିଛି ସାଧାରଣ ସତ୍ୟରେ ଆମେ ଉପନୀତ ହୋଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ ଓ ସଂକ୍ଷିପ୍ତ ହୋଇଥାଏ? ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି ନା କ୍ରୀଡ଼ା ପଦ୍ଧତି ନା ସଂଶ୍ଳେଷଣ ପଦ୍ଧତି? ତାହେଲେ କେଉଁ ପଦ୍ଧତି ଆମର କମ୍ ସମୟ ଆବଶ୍ୟକ କରିଥାଏ? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେଇଯିବ ଅବରୋହ ପଦ୍ଧତି, କାହିଁକିନା ଅବରୋହ ପଦ୍ଧତିରେ ପିଲାଟି କେବଳ ସୂତ୍ର ବା ଯାହା ନିୟମ ରହିଛି ସେଗୁଡ଼ାକ ଆପ୍ଲାଏ କରିକି ତାର ସଲ୍ୟୁସନ୍ ବାହାର କରିଥାଏ, ଯେଉଁଟାକି ବହୁତ କମ୍ ସମୟ ଆଉ ସଂକ୍ଷିପ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ? ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ନା ଅମୂର୍ତ୍ତରୁ ମୂର୍ତ୍ତ ନା ମୂର୍ତ୍ତରୁ ଅମୂର୍ତ୍ତ ନା ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ? ତାହେଲେ ଅବରୋହ ପଦ୍ଧତି ପାଇଁ ଆ ଭିତରୁ କେଉଁଟି ଉପଯୁକ୍ତ ନୁହେଁ? ଅବରୋହ ପଦ୍ଧତି ଆମର କେଉଁ ଆଡ଼କୁ କେଉଁ ଆଡ଼କୁ ଗତି କରିଥାଏ, ସେଇଟା ପ୍ରଥମେ ମନେ ପକାଅ। ଅବରୋହ ପଦ୍ଧତି ଆମର ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଅଗ୍ରସର ହୋଇଥାଏ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ ଆଉ ଶେଷରୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାଏ। ତାହେଲେ ଏଠି ଦେଖ ଅପସନ୍ କ'ଣ ଦେଇଛି? ଅପସନ୍ ଯେହେତୁ ଏଠି ଦେଇଛି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ, ଆମର ଅବରୋହ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରିଥାଏ ଆଉ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ବି ଗତି କରିଥାଏ, କିନ୍ତୁ ମୂର୍ତ୍ତରୁ ଅମୃତ ଆଡ଼କୁ ଗତି କରିନଥାଏ। ଆମର ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼ ସବୁବେଳେ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଏ, ମୂର୍ତ୍ତରୁ ଅମୃତ ଆମର ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହ ପଦ୍ଧତି ଗତି କରିଥାଏ। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣିତରେ କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ? ଆରୋହ, ସଂଶ୍ଳେଷଣ, ଅବରୋହ, ଅବରୋହ ଓ ସଂଶ୍ଳେଷଣ। ତମର ତାହେଲେ ଆନ୍ସର କ'ଣ ହେବ? ଇଣ୍ଡକ୍ଟିଭ୍ ନା ସିନ୍ଥେସିସ୍ ମେଥଡ଼ ନା ଡିଡକ୍ଟିଭ୍ ମେଥଡ଼ ନା ଡିଡକ୍ଟିଭ୍ ଆଉ ସିନ୍ଥେସିସ୍ ମେଥଡ଼ ଦୁଇଟା ଯାକ? ତାହେଲେ କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମନରେ ସନ୍ଦେହ ରହିଯାଇଥାଏ? ଆନ୍ସର ତମର ହେଇଯିବ ଅପସନ୍ ବି, ସଂଶ୍ଳେଷଣ ପଦ୍ଧତି, ମେଥଡ଼ ଅଫ୍ ସିନ୍ଥେସିସ୍। ସିନ୍ଥେସିସ୍ ମେଥଡ଼ରେ ବହୁତ ସନ୍ଦେହ ରହିଯାଇଥାଏ ବିଦ୍ୟାର୍ଥୀମାନଙ୍କ ମନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ତ୍ରୁଟି? ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ, ସ୍ୱଶିକ୍ଷଣ ପାଇଁ ଏହା ଅନୁପଯୁକ୍ତ, ବିଦ୍ୟାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିନଥାଏ ନା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇନଥାଏ? ତାହେଲେ ଆ ଭିତରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ତ୍ରୁଟି? ବିଶ୍ଳେଷଣ ପଦ୍ଧତିର ତ୍ରୁଟି ତାହେଲେ କ'ଣ? ଆମେ ମଧ୍ୟ ଡିସ୍କସନ୍ କରିଥିଲେ ବିଶ୍ଳେଷଣ ପଦ୍ଧତିର କ'ଣ ସବୁ ତ୍ରୁଟି ରହିଛି। ବିଶ୍ଳେଷଣ ପଦ୍ଧତି ଆମର ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଉପଯୁକ୍ତ ହୋଇନଥାଏ। ପ୍ରାରମ୍ଭିକ ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ପୁରା ପ୍ରାରମ୍ଭରୁ ବିଦ୍ୟାର୍ଥୀ, ମାନେ ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଏହା ଅନୁପଯୁକ୍ତ ହୋଇଥାଏ। କାହିଁକି ନା ଏଇଟା ଗୋଟେ ଆମର ବିଶ୍ଳେଷଣ ହେଉଛି ଗୋଟେ ତର୍କସିଦ୍ଧ ପଦ୍ଧତି। ତର୍କସିଦ୍ଧ ପଦ୍ଧତି ଯେହେତୁ ଏଇଟା ଆମର ପ୍ରାରମ୍ଭିକ ବିଦ୍ୟାର୍ଥୀମାନେ କୌଣସି ତର୍କ ଜାଣିପାରିନଥାନ୍ତି, ତାଙ୍କ ପାଇଁ ବୁଝିବାକୁ ଏଇଟା କଷ୍ଟ ହୋଇଥାଏ, ଯେଉଁଟାକି ଆମର ବିଶ୍ଳେଷଣ ପଦ୍ଧତିର ଏକ ତ୍ରୁଟି ରହିଯାଇଥାଏ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ମନରୁ କିନ୍ତୁ ବିଶ୍ଳେଷଣ ପଦ୍ଧତି ସନ୍ଦେହକୁ ଦୂରୀଭୂତ କରିଥାଏ, ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ, ସ୍ୱଶିକ୍ଷଣ ପାଇଁ ବି ଏହା ଉପଯୁକ୍ତ ହୋଇଥାଏ, କିନ୍ତୁ ଆମର ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ଏହା ଉପଯୁକ୍ତ ହୋଇନଥାଏ। ତାହେଲେ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରାୟ 40ଟି ହିଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଭାବୁଛି 40ଟା ଯାକ କୋଶ୍ଚିନ୍ରେ ତୁମର କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ରହିଲା, ଯେଉଁ କୋଶ୍ଚିନ୍ରେ ଡାଉଟ୍ ରହିଲା, ମୋତେ କମେଣ୍ଟରେ ପଚାରିପାର। ଆଉ ଆମେ ଯାହା ବି ଡିସ୍କସନ୍ କଲେ ସେସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମ ଏକ୍ଜାମ୍ରେ ବି ଆସିପାରେ ବା କୌଣସି ଲାଙ୍ଗୁଏଜ୍ ଚେଞ୍ଜ କରି ବି କୋଶ୍ଚିନ୍ ବି ମଧ୍ୟ ଆସିପାରେ। ଆମେ କେବଳ ଆଜି ଯେଉଁ ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କଲେ, ସେଇଟା ତୁମର ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି ଆଉ କ୍ରୀଡ଼ା ପଦ୍ଧତି, ଯେଉଁ ସବୁ ତୁମର ମେଥଡ଼ ରହିଛି, inductive, deductive, analysis, synthesis, play method, ଏଇ ଟପିକ୍ରୁ ଯାହା ବି କୋଶ୍ଚିନ୍ ଆସିପାରିବ, ଆମେ ସେଇ ଟପିକ୍ର ପ୍ରାୟ 40ଟି ହିଁ କୋଶ୍ଚିନ୍ ଡିସ୍କସନ୍ କଲେ। ଆଉ ସେ 40ଟି ଯେତିକି ଆମେ ଡିସ୍କସନ୍ କଲେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ସିଓର ଆସିବ। ଆ ଭିତରୁ ଆଉ କୌଣସି ଅଲଗା କୋଶ୍ଚିନ୍ ଆସିବାର ତୁମର ଚାନ୍ସ ହିଁ ନାହିଁ। ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସିପାରିବ, ଆମେ ପ୍ରାୟ ସବୁ ଡିସ୍କସନ୍ କରିଦେଲେ। ତାହେଲେ ଯଦି ତୁମେ କ୍ଲିଅର୍ ହେଇଗଲ ସବୁ ଯାକ ମେଥଡ଼ ବିଷୟରେ, inductive, deductive, analysis, synthesis, play way, ଯଦି ତୁମେ କ୍ଲିଅର୍ ହେଇପାରିଲ, ତାହେଲେ ଏଇ ଯେଉଁ ଟପିକ୍ରୁ ଯେଉଁ ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା ଏଇ ଟପିକ୍ରୁ। ତୁମର ମେଥଡ଼ ପରେ ଯେଉଁ ଟପିକ୍ ରହିଛି, ସେଇ ଟପିକ୍ ଆମର ଏଇଟା ୟୁନିଟ୍ 2ରେ ଆମେ ଡିସ୍କସନ୍ କରୁଛେ। ୟୁନିଟ୍ 2 ପ୍ରଥମେ କଭର୍ କରିଦେବା। ଏଇ ଚାପ୍ଟରଟା ସରିଲା ପରେ ଆଉ ନେକ୍ସଟ ଚାପ୍ଟରଟା ଡିସ୍କସନ୍ କରିବା।
ଯେଉଁଟାକି ତୁମର ଇଭାଲୁଏସନ୍ ରହୁଛି। ଇଭାଲୁଏସନ୍ର ବି ଆମର ଥିଓରି କ୍ଲାସ୍ ସରିଯାଇଛି, ତାର କେବଳ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ୟୁନିଟ୍ 2ର ସବୁ ଚାପ୍ଟର କଭର୍ କରିସାରିଲା ପରେ ଇଭାଲୁଏସନ୍ ଇନ୍ ମ୍ୟାଥମେଟିକ୍ସ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ OTET prepare କରୁଛନ୍ତି ବା OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ବି ମଧ୍ୟ ସେୟାର କର, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ଫାର୍ଷ୍ଟ ଯାଇ ଭିଡ଼ିଓ ପହଞ୍ଚିଯିବ।